ଦେଖନ୍ତୁ, ରଶ୍ମୀ ଏଠି ବସିଛନ୍ତି। କ'ଣ ଦଉଛ?
କିଛି।
ଥଣ୍ଡା ଜୋର ହେଇଛି ତମକୁ? ହୁଁ।
ମୋରି ପାଖରେ ନୁହଁ।
ଆଉ ତମେ ମେନ୍ ଲୋକ ନା, ସେଇଥିପାଇଁ। ଓ, ସେ ସେଟା ଆମ ବ୍ଲଗ ଦେଖୁଛି ବାପୁ।
ମୁଁ ଦେଖୁଛି।
ପାପୁଡ଼ି ତା ବସୁଛି ଅନ୍ଧାରେ। ଆଉ ତମେ ଦେଖୁଛ, ମୋର ସେଠୁ ସାଉଣ୍ଡ ଲାଗିଲା, ସେଠୁ ସାଉଣ୍ଡ ଆସିଲା। ଦେ ତାହେଲେ ବାଡ଼ ଖାଇବା ନା ଖାଇତେ ଦେବନି?
ଯାଉନ ଗାଧେଇକି ଆସିବ, ଦିଆ ତ 10
ଏ ଥଣ୍ଡା ଦେଖୁଛ ମୋର ହେଇଛି।
ନା, 10-15 ଦିନ ହେଲାଣି ଗାଧେଇନି।
ଏ ମୁଁ ଯାଏ କାଲି ଗାଧେଇବି ଏକାଥରେ। ଦିଅ।
ଯା।
ଏ ନାଇଁ ତ, ମୁଁ ନା ଗାଧେଇବିନି ଆଉ।
ପେଟ ଟିକେ ପାଣି ଦିଅ, 10 ଦିନ ହେଲା ଗାଧେଇନି।
ହବନି, ଥଣ୍ଡା ଲାଗୁଛି ମ ଆଜି।
ହେ ଯାଅ, ଛି।
ଯାଅ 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 ଯାଅ, ଦିଅ ଦିଅ ଦିଅ। ଆରେ ମୁଁ ହାତ ଖାଲି ଧୋଇଛି ହେଲା, ଆଉ କିଛି ନାହିଁ ହେଲା।
ଯା ଗାଧେଇବ।
ଏ ନାଇଁ, ମୁଁ ଏ ଗାଧେଇଲା ଆଉ କଣ, ତମେ ଆଉ ଦେହ ଖରାପ ହେଇଯିବ। ଶରୀର ନାକରୁ ପାଣି ବାହାରିଲାଣି, ଜାଣିଛ ନା? ବାସ୍। ଦେଖ ତ, ବର୍ତ୍ତମାନ ରଶ୍ମି ବସିକି ଗୀତ ଶୁଣିଲାଣି, ରୋମାଣ୍ଟିକ ଗୀତ। ଦିଅ ଶୁଣ ନା। ଦିଅ, ଖାଇବା ପାଇଁ ଦିଅ ଦିଅ। ହ୍ୟାଲୋ।
ଯାଉ ଯାଉଛି ରହ।
ହୁଁ, ଜଲ୍ଦି ଆମେ ଖାଇବା ପରା, 4ଟା ହେଲାଣି, ଭୋକ ଲାଗିଲାଣି। କୁଲୁ, ଭୋକ ଲାଗିଲାଣି। ଆଜି ଖାଇତେ ଦେବନି, ରାଗିଗଲାଣି ନା କ'ଣ?
ଦେହଟା କଣ
ହାଏ, ବାସ୍, ହାଇ ଫାଇ ମାରିଦିଅ ଆଉ ଟିକେ ନା ମୁଁ।
ପାଣି ଟିକେ ଭରିଦେଲେନି, ପିଇବା।
ପାଣି ଭରିଦେଇଛି, ଏଇ ବୋଟଲ ଖାଲି ଭରିଥିଲି। ଆଜି କ'ଣ ରୋଷେଇ କରୁଛ? ଏ ଗୋଟେ କାମ କରୁନ, ପଖାଳ ଦଉନ ଖାଇବା, ପେଟ ଥଣ୍ଡା।
ଗାଧେଇବନି ଥଣ୍ଡା ବୋଲି, କିନ୍ତୁ ପଖାଳ ଖାଇବ ତମେ।
ତାର ଗୋଟେ ମଜା ଅଲଗା ଅଛି ନା ଆଉ, ବୁଝିଲ ନା କ'ଣ କହୁଛ? କଣ ପଖାଳ ଟିକେ ଖାଇବା, ପଖାଳ ଟିକେ ଖାଇବା ଟିକେ ଭଲ ଲାଗିବ ଆଉ।
ଦହି ପ୍ୟାକେଟ୍ ଆଣିଦଉନ, ଦହି ଟିକେ ଫ୍ରିଜର ବରଫ ପକେଇ।
ଦେଖୁଛ ମୋର ଅବସ୍ଥା କ'ଣ, ମୁଁ କେମିତି ଯାଇକି ଆଣିବି ଆଜି?
ସବୁ ତମ ଦ୍ୱାରା ସମ୍ଭବ ହେଇପାରିବ।
ହଁ। କ'ଣ ଜଳୁନି ଲାଇଟର?
ନା ବା, ଜଳୁନି।
ଆଚ୍ଛା, ତ ଖୁଆଡ଼ ତ ଛିଡ଼େଇକି ପୁରା ଟୁକୁରା ଟୁକୁରା କରିଦେବ।
ଦରଟା ଚିରିଦେନେ ନହେଲେ।
ଦେଖି।
ରହିଥାଉ ରହିଥାଉ।
ଏ ଜଲା ତ।
ଜଳିଲା।
ହାଇ, କହୁଛ ଜଳିବଟା, ଜଳିବନି। ଏଟା କେମିତି ଜଳିଲା?
ଏବେ ଜଳିଲା ତ, ମୁଁ ଡାକିକି ଆଣିକି ଦେଖିବି।
ହଁ, ଠିକ୍ ସେ ମାରିବ ନା ଆଉ, ପ୍ରାୟ ଯେତେ ମାରୁଥିବ ଧରୁନଥିବ ଠିକ୍ ସେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ସବୁ ଆସିଯାଇଛି। ଭାତ, ଡାଲି, ସେଇଟା ଦୁଇ ପ୍ରକାର ଖଟା ଅଛି, ଠିକ୍ ଅଛି। ଆଉ ଏଟା ହେଲା ଆଳୁ ଭର୍ତ୍ତା। ବର୍ତ୍ତମାନ ସିଏ ରଶ୍ମି ଏଇନା ଚକଟୁଛନ୍ତି। ଆଉ ଏଠି ଅଛି ହେଲା ଆମର କଲରା ଭଜା ଆଉ ଭେଣ୍ଡି ଭଜା ଆଳୁ ସହିତ, ଠିକ୍ ଅଛି।
ଫୋନଟା କାହିଁ ଲାଗୁନି କାବା?
କାର?
ମତେ ଖାଲି ଦେଖାଅ ତମେ, କାମ ନାହିଁ ତମର।
ହଁ, ତୁମେ ମେନ୍ ଲୋକ ଆମର ହେଲା, ସେଇଥିପାଇଁ ତୁମକୁ ଦେଖୁଛି।
ଫୋନଟା ଲାଗୁନି।
କାହାକୁ ଲଗାଉଛ ଫୋନ୍?
କଣ୍ଟେଇକି।
ଲଗାଅ କଣ୍ଟେଇକି।
ଲାଗୁନି ବା।
ଆଉ ନେଟୱାର୍କ ବି ଥିବ ଆଉ ତ ସେଥିପାଇଁ ହାଇ ହେଇଗଲା। ହାଏ।
କଣ ହେଲା? ବସିଛୁ ତ ଜୀବନ ବସିବା ଛଡ଼ା ଆଉ କିଛି ନାହିଁ। ମନ ଛୁଇଁଗଲା।
ମାନେ ତମେ ଜୀବନରେ କେବେ ସତ କଥା ହିଁ କୁହନି ବୋଧେ।
ଡକ୍ଟର ଦେଖେଇଲୁ? କଣ କହିଲେ? ଆଉ କିଛି ନାହିଁ ତାହେଲେ ହଉଛି କଣ ପାଇଁ?
ଆରେ, ଏଟା ପେଟ ଗ୍ୟାସ୍ ହେଇଛି ହେଲା।
ଗ୍ୟାସ୍ ପ୍ରୋବ୍ଲେମ।
ପ୍ରବଳ ଗ୍ୟାସ୍ ହେଲା।
ତାହେଲେ ପଖାଳ ଖା ଖାଲି।
ହଁ।
ପଖାଳ ଖା।
ହଁ, ତେଣୁକରି ଆଉ ହଜମ ବି ଠିକ୍ସେ ହେଇପାରୁନି, ତେଣୁକରି ଅସୁବିଧା ହେଲା।
ଆଉ କହିଲୁନି ଟାବଲେଟ୍ ଦେଇଥାନ୍ତେ।
ହଁ।
ଆଚ୍ଛା। ତୁ ପଳିଆ।
ତୁ ଏକା ପଳେଇଆ, ମୁଁ ଲାଷ୍ଟ ବି କରିଦଉଛି।
ଯୋଉ ଭଳିଆ କୁଆଡେ ଯିବି ଏତେ? ଜୀବନର ମୋର ବସିବା ଛଡା ଶୋଇବା ଛଡା ଆଉ କିଛି ନାହିଁ।
ତୁ କୋଉଠି ଏଇଟା କୋଉଠି ଅଛୁ?
ଆରାମ ଚାକିରି, ଆରାମ ଚାକିରି ନା।
ଯା ହଉ, ଜଗିଥା, କିଏ କୁଆଡେ ନେଇକି ପଳେଇଯିବ।
ଦେଖନ୍ତୁ ଆମର ଆଳୁ ଧଳାଟା କେମିତି ହଉଛି, ଦେଖନ୍ତୁ ଦଳି ସାରିଲେ। ବାସ୍ ବାସ୍।
ଆମ ହାତ ବନ୍ଦ କର। ଶୁଣୁ, ମୁଁ କଣ କଣ ଖାଉଛି। ଭାତ, ଡାଲି, କଲରା ଆଳୁ ଭଜା, ଆଉ ହଉଛି ଭେଣ୍ଡି ଆଳୁ ଭଜା।
ଧଇଁ ସଇଁ ପଡୁଛୁ କାହିଁକି?
ବେ, ମତେ କାଶ ହଉଛି, ଥଣ୍ଡା, କଥା କହିହଉନି।
ତତେ କହିଲି ଗାର୍ଗିଲ କରିବା ପାଇଁ ଲୁଣ ପାଣି।
ଶୁଣି ଶୁଣି ସାର୍, ଶୁଣି ସାର୍। ଭାତ, ଡାଲି, ଇଏ ଯୋଉ କଲରା ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଆଉ ଆଚାର ଦି ପ୍ରକାର।
ବାବା।
ଆଉ ହଉଛି ହଁ।
ଦେଖ ତାକୁ ଟିକେ।
ଆଉ ହଉଛି କଣ କନି, ଆଳୁ ଚଟୁଣି, ଆଳୁକୁ ସିଝେଇ ବାହାର କରିକି କଞ୍ଚା ପିଆଜ ଲଙ୍କା ଯୋଉ ଭାଜି ଚଟଣି କରି ସେଟା କରିଛି। ଆଉ ଆମ୍ବୁଲ ଦଳିଛି ହେଲା। ଆଉ ଶାଗ
ଏଇଠି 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 ଟିକେ ପେନ୍ଦିଦେଲ।
ଇଏ ଯୋଉ କଣ କନି, କି ଶାଗ ସେଇଟା ଆମର ହେଇଛି?
ସୁଜୁନା।
ନା ବେ, ସୁଜୁନା ନୁହଁ। କହିତେ ତୁ ଦବୁନି, ତୁ ତ ଗାଇଯିବୁ। ଆମର ଏ ଯୋଉ ବୋଇତାଳୁ ଶାଗ ହେଇଛି ହେଲା। କାକୁଡ଼ି କଥା ମନେ ପଡ଼ିଲା, ଜାଣି ଫ୍ରିଜ୍ ଟିକେ ନେଇ ଆସିବ।
ଦେଖେ, କାକୁଡି କାଟିନି, ଟାଉଟର ମାରିଦେଇଛି। ତାମାନେ ଏଇଭଳିଆ କେତେ ଟାଉଟର ମାରି।
ନା, ଫଟୋ ଉଠେଇ ପଠେଇବି ନା କଣ? ସବୁ ହେଇଛି ସତ କଥା, କିନ୍ତୁ କାକୁଡ଼ିଟା।
ସତ କଥା କହିବି, ମତେ ଏଇଗୁଡା ସବୁ ଭଲ ଲାଗେ ଯେ, ମତେ କିନ୍ତୁ ନିରାମିଷରେ ଗୋଟା କଲରା ଭଜା, ଦହି ବାଇଗଣ, ପାମ୍ପଡ଼ ଟିକେ ହେଇଥିବ।
ହେଲା।
ତୁ ରଖ ରଖ ରଖ, ପରେ କଥା ହଉଛି।
ତାକୁ ଲୋଭ ଦେଖେଇଦେଲ ନା ଏକାଥରେ। ସେ ଭିତରେ ଖାଇପାରୁନୁ, ତାକୁ ଲୋଭ ଦେଖେଇଦେଇଛ।
ହଁ, ଯାଇଛି ଡକ୍ଟର ଦେଖେଇଦେ, ଡକ୍ଟର କହିଲେ କିଛି ହେଇନି, ଗ୍ୟାସ୍ ପାଇଁ ଏମିତି ହଉଛି।
ହଁ, ମେନ୍ କ'ଣ ହେଲା କଣ ଫେରିବା ଦିନ ଯୋଉ ଖିଆ ଖାଇଛନ୍ତି ହେଲା, ଖାଇଛ ତମ ସବୁ ହେଲା।
ଆ ଖାଉନ, ଫୋନଟା ଧରି 3:30 ହେଲା, ମୁଁ ଖାଇବିନି, ପଳେଇଯିବିନି, ଥଣ୍ଡା ହେଇଯିବ। ଖାଅ ଜଲ୍ଦି କହୁଛି।
ହଉ ହଉ।
ଦାନ୍ତଟା ଦେଖେଇ ଦଉଛ ଗୋଟେ ଷ୍ଟାଣ୍ଡ ଧରିନି।
ଇ।
ଏଇ ନା ଠିକ ଆସ।
ହଉ ଚାଲ ଖାଇବା ଫ୍ରେଣ୍ଡସ୍, ଆମକୁ ଭୋକ ଲାଗିଲାଣି ବହୁତ ଜୋରସେ। ଇଏ ଛାନିଆ ହେଇଗଲାଣି, ରାଗି ରୁଗା କଲେଣି। ସେଇଟା ତାଙ୍କ ଭଉଣୀକୁ ସେ ମାନେ ଦୁନିଆ ପ୍ରକାର ମିଛ କଥା କହିଦେଇ ସାରିଲେଣି ସେଠି ହେଲା।
ମିଛଟା କହିଛି, ଶାଗଟା କହିଛି, ଆଉ କଣ କହିଛି?
ହଁ।
କାକୁଡ଼ିଟା କହିଛି।
ସେଟା କାଲି ଏଟା ସେ ଭିଡ଼ିଓଟା ଦେଖିଲା ପରେ ସେ ଜାଣିପାରିବେ ହେଲା। ଠିକ୍ ଅଛି, ଚାଲ ଖାଇବା ହେଲା। ଆଜି କ'ଣ ରୋଷେଇ କରିବ?
କଣ କରୁଛି ଭାବିନି।
ଭାବିନ? ଭାବି ଗୋଟେ କ'ଣ, ତମେ ଯାହା ରୋଷେଇ କରିବ ମୁଁ ଜାଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଭିନିଂର ଖାଇବା ହେଲା ଏଇଆ ହେଲା। ଏଇଟା ହେଲା ଲଙ୍କା ଚପ୍, ବାପା ଆଣିଦେଇଥିଲେ। କେତେ ଆଣିଥିଲେ?
ଆଣିଥିଲେ, ସବୁ ଖାଇସାରିଲେଣି କେବଳ।
ଖାଇସାରିଲେଣି, ମାନେ ଖାଲି ଆମର ଖାଲି ବଞ୍ଚୁଛି।
ତମ ମୋ ପାଇଁ।
ମୋତେ କହିଲୁ, ଖାଇତେ ବି ଇଚ୍ଛା ହଉନି, ଖାଇତେ ଇଚ୍ଛା ହେଉଛି, ହଉନି, କ'ଣ କରିବି?
ହାଲକା ଖାଇବ, ମୁଁ ବି ସେ ହାଲକା କାଟି।
ହାଲକା ଖାଇବ ନା, ସେ ଗୋଟେ ଗୋଟେ ଖାଉ ଖାଉ ହାଲକା ହାଲକା ଖାଉ ଖାଉ ପୁରା ହାଲକା ଖାଇଦେବା ଆମେ।
ମୋର ଏବେ ଖାଇବା ନାହିଁ, ମୋ ପେଟ ଫେଟ
ହାଁ? ତ ଦେଖୁଥିବେ, ଏଠି ହେଲା ଆମର ନାଲି ଚା ହେଇଯାଇଛି। ଆଉ ଏଟା ହେଲା ବାପା ଆଣିଥିଲେ ଲଙ୍କା ଚପ୍, ଆଉ ଅଲରେଡ଼ି ଖାଇସାରିଲେଣି। ଏଟା ଆମ ପାଇଁ ଥିଲା।
ଆମ ପାଇଁ ଥିଲା।
ଲଙ୍କା ଚପ୍ ଆଉ ଏଟା ଚଟଣିଟା। ଡେଲି ସନ୍ଧ୍ୟାବେଳେ ଏଟା ଆମର ଟିକେ ଡେଲି ହେଇଯାଉଛି ନା, ଏଟା ଗୋଟେ ଟିଫିନ୍ ଟାଇପ୍ର, ଇଭିନିଂ ଟାଇପ୍ର ହେଲା। ଆଉ ଟିକେ ଏଠି ପକେଇବା କାଠି ନିମକି ଟିକେ। ମୁଁ ତ ଚା ପିଏନି, ମୁଁ ଖାଲି ବାସ୍ ଖାଲି କାଠି ନିମକି ଟିକେ ଖାଲି ପକେଇ କାଠି ନିମକି ଖାଏ, ଆଉ ଖାଏନି କିଛି। ବାକି ଯାହା ସେ ତାଙ୍କର ଖାଇବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇବା ଆରମ୍ଭ କଲୁ। ରଶ୍ମି ତାଙ୍କର ଖାଉଛନ୍ତି ଲଙ୍କା ଚପ୍, ଆଉ ମୁଁ ଖାଉଛି ଏଠୁ କାଠି ନିମକି ଗୋଟେ ଖାଉଛି, ଆଉ ଚା ଟିକେ ବୁଡ଼େ ବୁଡ଼େ। ଆଉ ଇଭିନିଂ ଟାଇମ୍ରେ ଆମର ପ୍ରାୟତଃ ଆମର ସବୁବେଳେ ଯାହା ହୁଏ, ବେଳେବେଳେ ମୁଁ ଯେତେବେଳେ ଡ୍ୟୁଟି ଥାଏ, ଆଉ କ'ଣ ଡ୍ୟୁଟିରେ ଥିଲାବେଳେ ମୁଁ ଆଉ ସେତେବେଳେ ଯାହା ଡ୍ୟୁଟିରେ ଯାହା ମିଳେ ସେଠି ଯାହା ଖାଇବା କଥା ଖାଇଦେଉ ଜଳଖିଆ ମିଳେ ସମସ୍ତେ। ଆଉ ଅଦରୱାଇଜ୍ ନହେଲେ ଏଇ ଯଦି ଏଇନା ଯଦି ଥାଏ ଅଛି, ଏଇନା ବର୍ତ୍ତମାନ ଘରେ ଅଛି ଏଇ ସମୟରେ ବର୍ତ୍ତମାନ ମୁଁ ଏଇ ଗାଈ ଆମର ହେଇଯା। ଆଉ ହଁ, ତୁମେ ଏଇ ଲଙ୍କା ଚପଟାକୁ ଚାର ବୁଡ଼େ ଖାଅ, ଭଲ ଲାଗୁଛି କି ଲାଗୁଛି?
ଖାଇବା।
ଗୋଟେ ଭିନ୍ନ ଟେଷ୍ଟ ତୁମର ନା, ଆକ୍ଚୁଆଲି ହଜମ ସେଇଥିପାଇଁ ହେଉନି ତୁମର, ବୁଝିଲ ନା? ଏ ବୋତଲ କ'ଣ ହେଲା ଯେ?
ପଚି ଯାଇଛି। ଫ୍ରିଜରେ ରଖିଲା ପରେ କେମିତି ପଚି ଯାଉଛି?
ପଚି ଯାଇଛି। ପଚିବା କଥା ନାହିଁ କିନ୍ତୁ।
ଫ୍ରିଜରେ ରହିଲା ପରେ ପଚି, ମୁଁ ସେଥିପାଇଁ ମୋତେ ଭଲ ଲାଗେନି।
ହୁଁ।
ଫ୍ରିଜରେ ରହିଲା ପରେ ବି ମୋତେ ପଚି ଯାଉଛି।
ସେ କେମିତି ପଚିବ ସେଟା? ପଚିବା କଥା ନୁହେଁ। ଆଜି ତାହେଲେ କ'ଣ ବନେଇବ ତାହେଲେ?
ଭାବୁ ଡାଲମା ଟିକେ କରିଦେବି।
ଡାଲମା? ଡାଲମା ନାହିଁ ମୁଁ କରନି, ଆଳୁ ବାଇଗଣ ତରକାରୀ ଟିକେ କରିଦିଅ। ହୁଁ। ବିଲାତି ତ ସବୁ ଅଛି, ବାଇଗଣ ବି ଅଛି, ଆଳୁ ବାଇଗଣ ତରକାରୀ ଟିକେ କରିଦିଅ ନା କ'ଣ କହୁଛ?
ହଁ।
ଆଳୁ ବାଇଗଣ ତରକାରୀ ଟିକେ କରିଦିଅ। ଅମୃତଭଣ୍ଡା ଅଛି।
ଯାଉ ସନ୍ତୁଳା ଟିକେ ନହେଲେ କରିଦିଏ, ଖାଇଦବ।
କୋଉଟା କମ୍ ସମୟରେ ହେଇପାରିବ?
ସେଇ ଏକା ଜିନିଷ ସିଝା ହବ ଆଉ ଅମୃତଭଣ୍ଡା ଖାଅ, ପ୍ରୋଟିନଟା ଟିକେ।
ଥାଉ, ସକାଳ ଏମିତି ତ ଦିନ ବେଳା ଖାଉ, ଦିନ ବେଳା କରିଦଉନ ଟିକେ ଦିନ।
ଦିନ ବେଳେ ଆଣ ଆଣ ଟିକେ ଡାଲମା।
ସେ ଡାଲିରେ ଅମୃତଭଣ୍ଡା ଟିକେ ପକେଇଦେବ।
ଅମୃତଭଣ୍ଡା ଆଣ।
କୋଉଠି ଅଛି?
ବାଇଗଣ, ଅମୃତଭଣ୍ଡା, ଡାଲମା ଗୋଟେ କରିଦଉଛି।
ଏଇନା କରନି ଦରକାର, କାଲି ସକାଳେ କରିଦେବ। କାଲି ନାଇଁ, ଦ୍ୱିପହରଟା କାଲି କରିଦେବ, ଡାଲମା କରିଦେବ ଟିକେ ହେଲା। ଦ୍ୱିପହରଟା କରିଦେଲେ ଦ୍ୱିପହରେ ଖାଇଦେବା। ସେ ଡାଲିରେ ଟିକେ ଅମୃତଭଣ୍ଡା ଟିକେ ପକେଇଦେବ, ବାସ୍, ଆଉ କିଛି ନାହିଁ। ସେଇଥିରେ ଖାଇଦେବା।
ମୁଁ ଡାଲମା
ଆଉ ନର୍ମାଲ ନା ଏମିତିରେ ଆମର ଏମିତି କରିଦିଅ, ସେ ଆଳୁ ତରକାରୀ ବାସ୍, ଠିକ୍ ସେତିକି ଠିକ୍ ଅଛି। ଏ ମୋ ଦେହ ହାତ କୁଣ୍ଡେଇ ହେଉଛି, ଏଇଟା ବୋଧେ ସେ ଇଏ ପାଇଁ କୁଣ୍ଡେଇ ହେଉଥିବ ନା ଯେଉଁ ଏ ବାଇଗଣ ପାଇଁ କୁଣ୍ଡେଇ ହେଉଛି କି?
ହୁଁ, ତମ ତ ମୂଳରୁ ସେଠୁ କୁଣ୍ଡେଇ ହଉଛି।
ସେଠି
ଆକ୍ଚୁଆଲି ମେଡିସିନ ଗୁଡ଼ା ଖାଉଥିଲ ନା, ସେଇଥିପାଇଁ।
ସେଇଆ ହେଇଥିବ ତାହେଲେ, ଛାଡ଼, କରିଦିଅ ତାହେଲେ। ଏଇଗୁଡ଼ା ଯେଉଁ ପଚିଯାଇଛି କ'ଣ କରିବ? ଫିଙ୍ଗିଦେବ?
ଫୋପାଡ଼ି ତ ଖାଇବେ କି ତମେ?
ହଁ, ମୁଁ ଖାଇବିନି, କିଏ ଖାଇବ? କିଏ ଖାଇବ ଏଇଟା?
କଣ କହୁଛି କି?
ହୁଁ? ଦେଖନ୍ତୁ, ବର୍ତ୍ତମାନ ବସିକି ଏଠି ଗୁଡୁ ଆଉ ରଶ୍ମୀ ବସିକି ଦେଖୁଛନ୍ତି ଏଠି ଫିଲ୍ମ।
ଗୁଡୁ ଭାରି ଲାଜ ଲାଗୁଛି ତୋ ପାଇଁ।
ଏଟା କହନ୍ତି ଭୂତ, ଏଟା କି ଫିଲ୍ମଟା? ଭୂତନାଥ ନା? ଭୂତନାଥ ଫିଲ୍ମ ଦେଖୁଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବା ଆସିଗଲା। ଆଉ ବର୍ତ୍ତମାନ ଖାଇବା ହେଇଛି ଆମର ରୁଟି, ଏଠି ହେଲା ଆଳୁ ବାଇଗଣ ତରକାରୀ, ଆଳୁ ଭଜା ଟିକେ ଅଛି, ଏଇଟା ରଶ୍ମି ତାଙ୍କର ସେ ଖାଇବେ। ଆଉ ଲଙ୍କା ଲୁଣ ଅଛି, ତା ତ ପିଆଜ ଟିକେ ଅଛି। ରାତିରେ ଖାଇବା ଆମର ଏତିକି, ସବୁଦିନ ସବୁବେଳେ ଏତିକି ହୁଏ। ଆଉ ଖାଇବାର ମଜା ବି ଆସିছে ବହୁତ। ଯେଉଁଦିନ ତରକାରୀ ଟିକେ ହେଇଥାଏ, ମୁଁ ସେଦିନ ବହୁତ ଖାଏ। ରଶ୍ମିକୁ ଭୋକରେ ପ୍ରବଳ ଯେଉଁ ଭୋକରେ, ସେ ଲାଷ୍ଟ ମୁଣ୍ଡରେ ହାତ ଦେଇକି ଶୋଇଲାଣି ସେ।
ଆରେ ନା, ମୋ ଦେହ ଭଲ
ଓକେ, ହଉ, ଠିକ୍, ଚାଲ ଆମେ ଖାଇଦେବା, ଠିକ୍ ଅଛି। ଦେନ୍ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି, ହେଲା।